ଥରେ ଜଙ୍ଗଲର ଅଧିକାଂଶ ଜୀବଜନ୍ତୁ ସିଂହକୁ କମ୍ପ୍ଲେନ୍ କଲେ, "Why do you roar loud?" ସିଂହକୁ କିଛି ଫରକ ପଡ଼ିଲାନି। ସିଂହ କହିଲା, "My roar is not for everyone's ear." ମୋ ଗର୍ଜନ ସମସ୍ତଙ୍କ କାନକୁ ନୁହେଁ। Those who know respect, they can recognize it from my roar. ଠିକ୍ ସେମିତି you are not born to please everyone. ବହୁତ ଲୋକ ତୁମକୁ ଖରାପ ଭାବିବେ, ତୁମେ ଚାଲୁଥିବା ରାସ୍ତାକୁ ସେମାନେ ଭୁଲ ବୋଲି କହିବେ। ଏଇଟା ହେଉଛି ସେମାନଙ୍କର ବର୍ଡ଼ନ। ସବୁଠୁ ବଡ଼ କଥା ହେଲା, ଏଥିରେ ତୁମକୁ ଫରକ ନ ପଡ଼ିବା ଦରକାର ଆଉ ସେମାନଙ୍କ ବର୍ଡ଼ନକୁ ତୁମେ ନେବା ଦରକାର ନାହିଁ। Don't put others' burden in your mind. ତୁମେ ଯଦି ଠିକ୍ ରାସ୍ତାରେ ଚାଲୁଛ, କାହାର ପରମିସନ୍ ଦରକାର ନାହିଁ। ଯେଉଁମାନେ ଭଲ ଲୋକ ହୋଇଥିବେ, ସେମାନେ ନିଶ୍ଚୟ ତୁମକୁ ଆପଣେଇ ନେବେ। ଆଉ ଯେଉଁ ରେଷ୍ଟ ଲୋକ ରହିଲେ, ବାକି ବୁଝିନିଅ, ତୁମ କାହାଣୀର ଦର୍ଶକ ସେମାନେ ନୁହନ୍ତି। Again, you were not born to please everyone.